ପୋଷ୍ଟାଲ GDS ତରଫରୁ ନିଯୁକ୍ତି ରହୁଛି। ତ ଦେଖନ୍ତୁ, 2024 ପାଇଁ ଗୋଟେ ନୂଆ ନିଯୁକ୍ତି ଆମେ କହିପାରିବା। ତ ମିନିମମ୍ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତ ଆକୁ ଆପ୍ଲାଏ କରିପାରିବେ। ତ ପଦବୀ ଦେଖିଲେ 35,000 ରହୁଛି, ଯେମିତି ଗୋଟେ ବିଗ୍ ଭାକାନ୍ସି। କେଉଁ କେଉଁ ପୋଷ୍ଟ ପାଇଁ ନା GDS, ଗ୍ରାମୀଣ ଡାକ ସେବକ, ତା ସହିତ AP, ABPM, BPM ପାଇଁ ମଧ୍ୟ ଭାକାନ୍ସି ରହୁଛି। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଆଉ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ ଭାକାନ୍ସି ରହୁଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଫୁଲ୍ ଡିଟେଲ୍ସ ଜାଣିବା। ତ ଏଇ ଜବ୍ଟି କେଉଁଠୁ ଆସିଛି, ତ ଲାଷ୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଏରିଆ, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଆସନ୍ତୁ ଦେଖିନେବା। ପ୍ରଥମେ ଦେଖିବା ଏ ଜବ୍ଟି କେଉଁଠୁ ଆସିଛି। ଯେମିତି ଦେଖିପାରିବେ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଆଉଛି। Who can apply ନା କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ସେମିତି ଆମ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ, both male and female, male and female, ଉଭୟ ପୁରୁଷ ଏବଂ ମହିଳାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, GDS, ଯେମିତି ଗ୍ରାମୀଣ ଡାକ ସେବକ। ଏଇ ଭାକାନ୍ସିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ କେତୋଟି ରହୁଛି, 35,000 ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ। ଯେମିତି ଆପଣ ଆପ୍ଲାଏ କରିବାକୁ ହେଲେ ଷ୍ଟାର୍ଟ ଡେଟ୍ ରହିବ, ଲାଷ୍ଟ ଡେଟ୍ ରହିବ। ତ ଦେଖନ୍ତୁ କ'ଣ ରହୁଛି ଷ୍ଟାର୍ଟ ଡେଟ୍। ତ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 15 ଜୁଲାଇରୁ ଷ୍ଟାର୍ଟ ହୋଇ ଲାଷ୍ଟ ଡେଟ୍ ଅଗଷ୍ଟ ରହୁଛି 2024। କରେକ୍ସନ୍ ଡେଟ୍ ମଧ୍ୟ ରହିବ ଅଗଷ୍ଟ 2024। ଆପ୍ଲିକେସନ୍ ମୋଡ଼୍ଟି ଦେଖନ୍ତୁ କ'ଣ ରହୁଛି ନା ଆପ୍ଲିକେସନ୍ ମୋଡ଼୍ଟି ଏଠି ଅନଲାଇନ୍ ରହୁଛି। ଜବ୍ ଲୋକେସନ୍ କେଉଁଠି? ଆକ୍ରସ୍ ଇଣ୍ଡିଆ। ତ ଆପଣ ସବୁକିଛି ଷ୍ଟେଟ୍ ପାଇଁ ରହିବ, ଲୋକେସନ୍ ରହିବ, ଓଡ଼ିଶା ବି ରହିବ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ତ ଏବେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ଟି ଦେଖନ୍ତୁ, ଯଦି ଜଣେ କ୍ୟାଣ୍ଡିଡେଟ୍ ପକାଇବାକୁ ଚାହିଁବ, ତା ମିନିମମ୍ ଏଜ୍ ଏଠି 18 ବର୍ଷ ରଖିଛି, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଛି। ଯଦି 18 ବର୍ଷରୁ 40 ବର୍ଷ ଭିତରେ ଥିବେ, ତ ନିଶ୍ଚୟ ଆକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଯେମିତି ଆପଣ ଜାଣିଥିବେ, ପୋଷ୍ଟାଲରେ 10th pass ରହୁଥାଏ, ତ ଏଥିରେ ମଧ୍ୟ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାକୁ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ମଧ୍ୟ ନଲେଜ୍ ଥିବା ଆବଶ୍ୟକ। ତ ଦେଖନ୍ତୁ କ'ଣ ରହୁଛି ନେକ୍ସଟ। ତ ସାଲେରୀ ସମ୍ପର୍କରେ ଦେଖନ୍ତୁ, ଯେମିତି ସାଲେରୀ କ'ଣ ରହୁଛି, ଭାକାନ୍ସି ଅନୁସାରେ ରହୁଛି। ଯେମିତି GDS ପାଇଁ ଦେଖିବେ ରହୁଛି ଆମର 12,000ରୁ 29,380 ରହୁଛି ପର୍ ମନ୍ଥ। ତା ସହିତ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଆଉ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ 10,000ରୁ ଷ୍ଟାର୍ଟିଂ ରହି 24,470 ପର୍ ମନ୍ଥ ରହୁଛି। ତ ଏବେ ଦେଖନ୍ତୁ କ'ଣ ରହୁଛି ନା ଆପ୍ଲିକେସନ୍ ଫି। ତ ଏବେ ଦେଖନ୍ତୁ ଆପ୍ଲିକେସନ୍ ଫି କ'ଣ ରହୁଛି। ତ ଯଦି ଆପଣ ଜେନେରାଲ, OBC, EWC candidate ହେଇଥିବେ, ଏଇ କାଟାଗୋରୀରେ ଯାଉଥିବେ, ତ ଆପଣଙ୍କୁ ଫର୍ମ ପକାଇବା ପାଇଁ 100 ଟଙ୍କା ପଡ଼ିବ। ଯଦି SC, ST, PW, female candidate ହେଇଥିବେ, ତ ଆପଣଙ୍କ ପାଇଁ ଫ୍ରି ରହୁଛି, ନୋ ଫି ରହୁଛି। ତ ନିଶ୍ଚୟ ଆପ୍ଲାଏ କରିପାରିବେ। ତ ପେମେଣ୍ଟ ମୋଡ଼୍ଟି ଦେଖନ୍ତୁ କ'ଣ ରହୁଛି ନା ଅନଲାଇନ୍ ଥ୍ରୋରେ ଆପଣ ପେମେଣ୍ଟ ଦେବେ। ତ ନେକ୍ସଟ ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ସିଲେକ୍ସନ୍ ପ୍ରୋସେସ୍ GDSର merit basis, 10th mark basis ରହୁଛି। ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ପୁଣି ଥରେ ଦେଖନ୍ତୁ, ଜାଣି ରଖନ୍ତୁ କେବେ ରହୁଛି ଆପ୍ଲାଏ ଡେଟ୍ଟି, ଷ୍ଟାର୍ଟ ଡେଟ୍ଟି କେବେ ନା 15 ଜୁଲାଇରୁ ଷ୍ଟାର୍ଟ ହୋଇ ଅଗଷ୍ଟ 2024 ରହୁଛି ତା ଲାଷ୍ଟ ଡେଟ୍। ତା ସହିତ ଦେଖନ୍ତୁ, 18 ବର୍ଷରୁ 40 ବର୍ଷ ହେଉଛି ମିନିମମ୍ ଆଉ ମ୍ୟାକ୍ସିମମ୍ ଏଜ୍। ଆ ଭିତରେ ଥିଲେ ତ ଆପଣ ନିଶ୍ଚୟ ହିଁ ଆପ୍ଲାଏ କରିପାରିବେ। ଜାଣି ରଖିଲେ, ଏଇ ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ ଯଦି କିଛି ବି ଡାଉଟ୍ ଥାଏ, ତ ନିଶ୍ଚୟ କମେଣ୍ଟ କରିପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମିଳିବ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଗକୁ ଆସୁଥିବା ଏମିତି ଅପକମିଂ ଭିଡ଼ିଓ ପାଇଁ।